ରୋଗୀଙ୍କ ଜୀବନ ସହ ଖେଳ, ଡାକ୍ତରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଓଟି ଭିତରେ ଜଣେ ମହିଳାଙ୍କ ଅପରେସନ ଅଧାରୁ ବନ୍ଦ କରିଦେଇଛନ୍ତି ଡାକ୍ତର। ସମ୍ବଲପୁରର ଏକ ଘରୋଇ ନର୍ସିଂହୋମ ଡାକ୍ତରଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ପରିବାର ଲୋକ। ଅଭିଯୋଗ ଆଣିଛନ୍ତି ଉକ୍ତ ମହିଳାଙ୍କ ସ୍ୱାମୀ। ପଦ୍ମିନୀ କହଁର ନାମକ ଜଣେ ମହିଳା ପେଟ ଯନ୍ତ୍ରଣା ଯୋଗୁଁ ଡାକ୍ତରଙ୍କ ପାଖକୁ ଆସିଥିଲେ। ପଦ୍ମିନୀଙ୍କ ପେଟ ଅଧିକ କାଟିବାରୁ ସେ ଏକ ଘରୋଇ ନର୍ସିଂହୋମରେ ମହିଳା ଏବଂ ପ୍ରସୂତି ବିଭାଗର ଡାକ୍ତର ରାଜାରାମା ଦାସଙ୍କୁ ଦେଖାଇଥିଲେ। ଡାକ୍ତର ତାଙ୍କର ପରୀକ୍ଷା କରିବା ପରେ ଅପରେସନ କରାଇବା ପାଇଁ ପରାମର୍ଶ ଦେଇଥିଲେ। ତେବେ ନିର୍ଦ୍ଧାରିତ ସମୟରେ ଅପରେସନ ମଧ୍ୟ କରିଥିଲେ। ହେଲେ ଅପରେସନ ସମୟରେ ଡାକ୍ତର ପ୍ରଥମେ ତାଙ୍କ ପେଟର ଉପର ପଟକୁ କାଟି ଦେଇଥିଲେ ଏବଂ ପରେ ଏହି ଅପରେସନ ହୋଇପାରିବ ନାହିଁ ବୋଲି କହିଥିଲେ। ପଦ୍ମିନୀଙ୍କ ସ୍ୱାମୀ ଡାକ୍ତରକୁ କଣ ପାଇଁ ହୋଇପାରିବ ନାହିଁ ବୋଲି ପଚାରିବାରୁ ଡାକ୍ତର ସନ୍ତୋଷଜନକ ଉତ୍ତର ଦେଇନଥିଲେ, ଯାହାକୁ ନେଇ ମେଡିକାଲରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ସେପଟେ ଅଧାରୁ ଅପରେସନ ବନ୍ଦ ହୋଇଥିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି ସମ୍ପୃକ୍ତ ଡାକ୍ତର। ଡାକ୍ତର ଜଣକ ସଫେଇ ଦେଇ କହିଛନ୍ତି, ୟୁଟ୍ରେସ୍ ମଧ୍ୟରେ ଥିବା ଓଭାରିରେ ଅସୁବିଧା ଯୋଗୁଁ ଏହି ଅପରେସନ ହୋଇପାରିନଥିଲା। ଯଦି ଅପରେସନ କରାଯାଇଥାନ୍ତା ତେବେ ରୋଗୀଙ୍କର ଜୀବନ ପ୍ରତି ବିପଦ ହୋଇଥାନ୍ତା। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଡାକ୍ତର ଯଦି ଅପରେସନ ପୂର୍ବରୁ ରୋଗୀଙ୍କର ସମସ୍ତ ପରୀକ୍ଷା କରିସାରିଥିଲେ ତେବେ ଏମିତି ଭୁଲ କଣ ପାଇଁ ହେଲା?
ଏଡିସନାଲ ଏଏନ୍ଏମ୍ କହିଲା କି ସାର୍, ମୋର ଚିହ୍ନା ପରିଚୟ ଜଣେ ଅଛନ୍, ଗୋଟେ ଗରିବ ଲୋକଟେ, ତାଙ୍କର ଅପରେସନ୍ ଟିକେ କରିଦେବେ ଆଉ ତାର ୟୁଟ୍ରସ୍ଟା ବାହାରି ପାରେ ସାର୍, ଟିକେ ଦେଖିଦେବେ, ସେ କେନ୍ କେନ୍ ଆଡ଼ୁ ବୁଲି ବୁଲା କରି ଆସିଛେ। ହେଲେ ମୁଁ କହିଲି ଠିକ୍ ଅଛି, ଆଣିକରି କହିଲେ। ମୁଁ ସେମାନେ ଆସିଲେ, ମୋତେ ଭେଟିଲେ 10-15 ଦିନ 20 ଦିନ ଆଗରୁ ଭେଟିଥିଲେ। ରିସେଣ୍ଟ ଅଲ୍ଟ୍ରାସାଉଣ୍ଡ ଫଟୋ ଗୋଟେ ଧରିକିରି ଚାରିଟା ପାଞ୍ଚଟା ଅଲ୍ଟ୍ରାସାଉଣ୍ଡ ଲାଗିକିରି ଦେର୍ is SUM ଏଡେସନ୍ ବୋଲିକି ଲେଖା ହେଇଛି। ଏଡେସନ୍ ମାନେ ଲଟକିକରି ଥିବ ଭିତରେ। ତ ସେଇଟା କେତେ ପରିମାଣରେ ଅଟକିଥିବ ଖାଲି only will go from after laparotomy. Laparotomy ମାନେ ହେଉଛି ଖୋଲିଲା ପରେ, ଲ୍ୟାପାରୋସ୍କୋପି ମାନେ ହେଉଛି କଣା କରିକିରି, ଜଷ୍ଟ କଣା କରିବେ ଦେଖିଦେବେ, ଯେଉଁଟାକି କ୍ୟାମେରାରେ ଯେଉଁଟା ହେବ। ତ ଲ୍ୟାପାରୋଟମି କରା ତଳୁ ମାନେ ଟ୍ରାଏ କରିବାଟା, ମୁଁ ନିଶାରେ ହିଁ ଆମେ ତଳକୁ ଦେଖମୁ କି ତଳୁ ହଲୁଛି କି ନାହିଁ ଷ୍ଟ୍ରକ୍ଚର, ତ ତଳୁ ବାହାର କରୁ। ତ ସେଇଟା ଯେହେତୁ ତଳୁ ମୁଭମେଣ୍ଟ ହିଁ ନାହିଁ ନା, ବୋଲେ ଆମେ ତାକୁ ଓପନ୍ ଆଡ଼ୁ କଲୁ। ଲେକିନ୍ ଓପନ୍ ଆଡ଼ୁ ବି ଆମେ ପଳେଇ ଯାଉଁ, 80-90% କେସ୍ରେ ଆମେ ୟୁଟ୍ରସ୍ ବାହାର କରିଦେଉ। ତ ଆମେ ଯେନ୍ ଯେଉଁ କେସ୍ଟା କଲୁ, ମୁଁ ଆଉ ଡକ୍ଟର ଗୋପାଳ ପଣ୍ଡା ଥିଲେ, ସେ ବି 15 ବର୍ଷ 17 ବର୍ଷ ହେଲାନି ଏନେ ଓଲ୍ଡ ସର୍ଜନ, ତାଙ୍କର ସାଙ୍ଗେ ଆମେ ଦୁଇ ଜଣ କଲୁ। ତ ଏଟ୍ ପାର୍ଟିକୁଲାର ମୁମେଣ୍ଟରେ ଆମେ ଦେଖିଲୁ କି ଓଭେରି ଫୋଭେରି ଯେଉଁଟା ଥାଏ ରାଇଟ୍ ଷ୍ଟ୍ରକ୍ଚର, ଏଇଟା ଚକୋଲେଟ୍ ସିଷ୍ଟ ଥିଲା, ସବୁ ମୁଁ ବାହାର କରିଦେଲି, ରାଇଟ୍ ସାଇଡ଼୍ ସବୁ ସଫାସଫି କରିଦେଲୁ। ଲେକିନ୍ ତଳୁ ଉପରକୁ ଉଠବାର ନାହିଁ, ଷ୍ଟ୍ରକ୍ଚର ଉଠିଲେ ସିନା ଆପଣ କାଟିବେ।
ଆମ ସହିତ ସମ୍ବଲପୁରରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ତେବେ ବିଷ୍ଣୁ, ଯାହା କୁହାଯାଉଛି ଯେ ଅପରେସନ ଅଧାରୁ ଏଭଳି ଏକ ଅପରେସନକୁ ବନ୍ଦ କରିଦିଆଯାଇଥିଲା ଏବଂ ଡାକ୍ତରଙ୍କର ସଫେଇ ମଧ୍ୟ ଆମେ ଯାହା ଶୁଣୁଥିଲୁ ଯେ ଯାହା ତ୍ରୁଟି ରହିଥିଲା ତା ଠିକ୍ ଥିଲା ବୋଲି ସେ ଅପରେସନ ବନ୍ଦ କରିଦେଇଥିଲେ। ତେବେ ପୁରାପୁରି ଘଟଣା କଣ ରହିଥିଲା?
ଦେଖନ୍ତୁ, ଯୋଉ ରୋଗୀ ଜଣଙ୍କ ଉପରେ ଏଇ ଘଟଣା ଘଟିଥିଲା, ସେ 2 ବର୍ଷ ହେଲାଣି ଯନ୍ତ୍ରଣା ପାଉଥିଲେ। ପ୍ରଥମେ ସେ ବୁର୍ଲା ବଡ ମେଡିକାଲରେ ଦେଖିଥିଲେ। ବୁର୍ଲା ବଡ ମେଡିକାଲରୁ ଅପରେସନ ପାଇଁ ତାଙ୍କୁ ପରାମର୍ଶ ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗୁରୁତର ହେଲା ତାଙ୍କ ଦେହ, ତ ସେ ଏକ ଘରୋଇ ନର୍ସିଂ ହୋମ ଅଛି ସମ୍ବଲପୁରରେ, ସେଠି ଯୋଗାଯୋଗ କରିଥିଲେ। 16,000 ଟଙ୍କା ଦିଆଯାଇଥିଲା। ସେ ବାବଦରେ ସେ ଡିପୋଜିଟ୍ ମଧ୍ୟ କରିଥିବା କୁହାଯାଉଛି। ତ ସେଇ ସମୟରେ ଯୋଉ ବିଭିନ୍ନ ଟେଷ୍ଟ କରାଯାଉଛି, କୁହାଯାଉଛି ଅଲ୍ଟ୍ରାସାଉଣ୍ଡ ଟେଷ୍ଟ କରାଯାଇଛି, ଆପଣଙ୍କର ବିଭିନ୍ନ ଟେଷ୍ଟ କରିଥିଲେ। କିନ୍ତୁ ସେଇ ସମୟରେ ଡକ୍ଟର ଜାଣିପାରିନଥିଲେ ଯେ ତାଙ୍କର ମଳଦ୍ୱାରର ଯୋଉ ନଳୀଟି ସେଇଠି ମଧ୍ୟ ସଂଯୋଗ ହେଇଛି, ଯାହାକୁ କାଢିବା ପାଇଁ ବିପଦ ଥିବାରୁ ସେ ଅପରେସନ ବନ୍ଦ କରିଥିବା କହିଥିଲେ। କିନ୍ତୁ ବାସ୍ତବିକ ଗୋଟେ କଥା କହିବାକୁ ଗଲେ ଯେ ଆଜିର ଦୁନିଆରେ ମେଡିକାଲ ସାଇନ୍ସ ଯେତିକି ଡେଭଲପ କରିଛି, ଯେତିକି ଜିନିଷ ମେଡିକାଲ ସାଇନ୍ସ ଆଣିଛି, ହୁଏତ ସେ ତାକୁ ଯଦି ତନ ତନ କରି ଯାଞ୍ଚ କରିଥାନ୍ତେ ଅପରେସନ କରିବା ଆଗରୁ, ତ ଏଇଭଳି ଘଟଣା ସାମ୍ନାକୁ ଆସିନଥାନ୍ତା। ତୃପ୍ତିକା।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଯାହା କହୁଥିଲେ ଆମର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ, ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଡାକ୍ତର, ଡାକ୍ତରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି। ଓଟି ଭିତରେ ଜଣେ ମହିଳାଙ୍କ ଅପରେସନ ଅଧାରୁ ବନ୍ଦ କରିଦେଇଥିବା ଏକ ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ତେବେ ସମ୍ବଲପୁରର ଏଭଳି ଏକ ଚିତ୍ର ଏବେ ସାମ୍ନାକୁ ଆସିଛି।